ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଖଲ୍ଲିକୋଟ ଷ୍ଟାଡିୟମରେ ଆମ ଆଦମୀ ବ୍ରହ୍ମପୁର ସ୍ଥାନୀୟ ଖଲ୍ଲିକୋଟ କଲେଜ ଷ୍ଟାଡିୟମରେ ଏକ ଆମ ଆଦମୀ ପାର୍ଟିର ସଦସ୍ୟ ଗ୍ରହଣ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖଲ୍ଲିକୋଟ କଲେଜ ଷ୍ଟାଡିୟମଠାରେ ଆମ ଆଦମୀ ପାର୍ଟି ତରଫରୁ ଜନସମ୍ପର୍କ ଷ୍ଟାଡିୟମ ସମ୍ମୁଖରେ ଆମ ଆଦମୀ ପାର୍ଟି ଗଞ୍ଜାମ ତରଫରୁ ଗତ 6 ତାରିଖଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ଏବଂ ସଦସ୍ୟତା ଗ୍ରହଣ ଅବସରରେ ଆଜି ତୃତୀୟ ଦିବସରେ ଜିଲ୍ଲା ଆବାହକ ଶ୍ରୀ ସୁଭାଷ ରାଉତଙ୍କ ପରିଚାଳନାରେ ଚାଲିଥିବା କାର୍ଯ୍ୟକ୍ରମରେ ପାର୍ଟିର ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ ନିଜ ବକ୍ତବ୍ୟ ରଖି ଓଡ଼ିଶାର ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବ୍ୟବସ୍ଥା, ବିଜୁଳି, ପାଣି, ରୋଜଗାର ଭଳି ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରୀ ଲୋକାଭିମୁଖ କାର୍ଯ୍ୟକ୍ରମର ଏକ ତୁଳନାତ୍ମକ ବିଶ୍ଳେଷଣ ଲୋକଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଦକ୍ଷିଣ ଓଡ଼ିଶାର ପାଖାପାଖି 3000 ଛାତ୍ରଛାତ୍ରୀ ପଢ଼ୁଥିବା ପ୍ରତିଷ୍ଠିତ ଖଲ୍ଲିକୋଟ ଜୁନିୟର କଲେଜର ଛାତ୍ର ଏବଂ ଅଭିଭାବକଙ୍କଠାରୁ ଅବଗତ ହୋଇ କଲେଜରେ ପିଇବା ପାଣି, ଛାତ୍ରମାନଙ୍କ ପାଇଁ ଶୌଚାଳୟ, ଶ୍ରେଣୀଗୃହ ଅଭାବ, କରୋନା ଗାଇଡର ଅବମାନନା କରି ଶ୍ରେଣୀଗୃହକୁ ପରିଷ୍କାର ନ ରଖିବା, ସକାଳେ ମୁଖ୍ୟ ଫାଟକ ନ ଖୋଲିବା, ମୁଖ୍ୟ ରାସ୍ତା ଉପରେ ଥିବା ଫୁଟ୍ ଓଭରବ୍ରିଜକୁ ଦୀର୍ଘ ଦିନରୁ ବନ୍ଦ କରି ରଖିବା, 350 ଟଙ୍କା ଡେଭଲପମେଣ୍ଟ ଫିସ୍ ନେଉଥିଲେ ମଧ୍ୟ କଲେଜର କିଛି ଉନ୍ନତି ନ ହେବା ତଥା କଲେଜ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ଉଦାସୀନ କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ ବଢ଼ୁଥିବାରୁ ଆଗାମୀ ଦିନରେ ସହରର ବୁଦ୍ଧିଜୀବୀ, ସଚେତନ ନାଗରିକ, ବିଭିନ୍ନ ଗଣତାନ୍ତ୍ରିକ ମାନବବାଦୀ ସଂଗଠନ ଏବଂ ସାମାଜିକ କର୍ମୀଙ୍କୁ ନେଇ ଆମ ଆଦମୀ ପାର୍ଟି ଏକ ଦୃଢ଼ ପ୍ରତିବାଦ କରିବା ପାଇଁ ଜିଲ୍ଲା ସମ୍ପାଦକ ପ୍ରତିଶ୍ରୁତି ଦେଇଥିଲେ। ଦିଲ୍ଲୀରେ ପାର୍ଟି ସହ କାର୍ଯ୍ୟ କରିଥିବା ଅଭିଜ୍ଞ ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ସୁଧୀର ପ୍ରଧାନ ଲୋକଙ୍କୁ ସଚେତନ କରିବା ସହ ସଂଗଠନକୁ ମଜବୁତ କରି ଓଡ଼ିଶାର ବିକାଶ କରିବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ହରପ୍ରସାଦ, ଶ୍ରୀ ପ୍ରଶାନ୍ତ ନାୟକ, ଶ୍ରୀ ଅଭିମନ୍ୟୁ ଦଳାଇ, ଶ୍ରୀ ଗୌରାଙ୍ଗ ଦାସ, ଶ୍ରୀ କାଳିଦାସ ଆଡଭୋକେଟ୍, ଶ୍ରୀ କୈଳାସ ସେଠୀ, ଶ୍ରୀ ଲିଙ୍ଗରାଜ ପଟ୍ଟନାୟକ, ଶ୍ରୀ ପରଶୁରାମ ସାହୁ, ଶ୍ରୀ ମନୋଜ ସାହୁ ପ୍ରମୁଖ ଅନେକ ସକ୍ରିୟ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। ଲିଫଲେଟ୍ ବଣ୍ଟନ କରି ଲୋକଙ୍କୁ ପାର୍ଟିରେ ସାମିଲ ମଧ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।